Good morning friend. Piyush ଉଠିକି ଖେଳୁଛି। ସକାଳ ହେଇଗଲାଣି। ଝିଅ ଉଠିନି।
Good morning.
ସକାଳୁ ଉଠିଗଲାଣି, ମୋବାଇଲ ଦେଖୁଛି। ପିୟୁଷ ଶୋଇଛି, ସ୍କୁଲ ଯିବ। ପିୟୁଷ ତାପରେ ବାପା ସ୍କୁଲ ଯିବ ବୋଲି। ପିୟୁଷ ଖେଳୁଛି। ତା ବାପା ଧରି ଶୋଇଲାଣି, ଉଠୁନି, ସ୍କୁଲ ଯିବ ବୋଲି। ତା ବାପା ଡାକ, ଗାଡ଼ି ଆସିବ। ବାପା କଥା ଶୁଣୁନି ପିୟୁଷ। ଆଁ କରି କଣ ହଉଛି ବାବା? ବାବା, ଟାଟା କରିବୁ, ଟାଟା। ଡାକ ତାକୁ। ଏ ମା, ଉଠିଲୁ ମା? ହ୍ୟାଲୋ ମା, ଏ ମା, ଦିଦି ଡାକିଲୁ, ସ୍କୁଲ ପିୟୁଷ ଆସୁଛି କେମିତି ଦେଖ। ଏ ମା, ଉଠିକି ଡକାଇଲା ବେଳକୁ ପିୟୁଷ ଅନଉଛି ମତେ, ଖୁସି ହେଇଯାଉଛି। ଦିଦି ଦିଦି ଡାକିଲାଣି। ଦିଦି କଣ ଡାକିଲୁ ବାପା? ଦିଦି, ଏ ଦିଦି କାଇଁ? ଏ ଦିଦି ଡାକିଲୁ, ଦିଦି କାଇଁ? ବାପା ଉଠିଲେ ସେ। ଏ ମା, ଉଠ, 6ଟା ବାଜିଲା। ମାମା, ଏଇ ଗୁଡ୍ ମର୍ଣ୍ଣିଂ କହିଦେ ସାଙ୍ଗମାନଙ୍କୁ। ଏ ମା, ଏଇ ଦେଖ, ପିୟୁଷ କଥା ହଉଛି, ଦେଖ, ଗୁଡ୍ ମର୍ଣ୍ଣିଂ କହୁଛି, ଦେଖ ଦେଖ, ପିୟୁଷ ଗୁଡ୍ ମର୍ଣ୍ଣିଂ କହିଲାଣି, ଦେଖ। ଉଠୁନି, ତା ବାପା ତାକୁ ଉଠେଇକି ବସେଇଲାଣି। ଦେଖ ଦେଖ, ପିୟୁଷ କହିଲାଣି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ରାଗି ଯାଉଛି, ମୋର ନିଦ ପ୍ରବଳ ଅଛି। ଇଏ ତ ଡାକିଲି। ତା ଦିଦି ଡାକ, ଚୁଟି ଜାଣ, ଚୁଟି ଜାଣ, ଚୁଟି ଜାଣ। ଦିଦି ଚୁଟି ଟାଣିକି ସେ ଉଠିଲା ସବୁବେଳେ। ବାବା, ଉଠା ଉଠା ଉଠା, ସ୍କୁଲ ଯିବ। ହଁ, ଏଇ ଉପରେ ଶୋଇଲାଣି। ମା, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ କହୁଛି। ଏଇଠି ଗୁଡ୍ ମର୍ଣ୍ଣିଂ, ଏଇଠି ଏଇଠି ଆନା, ଦେଖ ଦେଖ, ତାର ରହିଗଲାଣି। କ୍ୟାମେରା କନା, ଗୁଡ୍ ମର୍ଣ୍ଣିଂ କହିଦେ। ଏଇଠି ଏଇ ଦେଖ, କହ। ଦିଦି ସେ କେନ୍ତା କରୁଛି। ଦିଦି ସେ ବହୁତ ଭଲ ପାଏ ପିୟୁଷ। ପିୟୁଷ, ତୁ ଭଲ ପାଉ ଦିଦି କି? ଏବେ ଅନଉଛି ଦେଖ, ହସୁଛି। ପିୟୁଷ ଗୁଡ୍ ମର୍ଣ୍ଣିଂ କହୁଛି। ଫାଷ୍ଟ ଟାଇମ୍ ଗୁଡ୍ ମର୍ଣ୍ଣିଂ କହୁଛି। ତା ଦିଦି କହୁନି, ବଡ଼ ପିଲା ହେଲାଣି। କହିଦେ ମାମା, ମାମା କହିଦେ। ପିୟୁଷ କହିଲା ହାଇ କହିଦେ, କହ। ଏଇ ଆନା, ଦେଖ ପିୟୁଷ କେମିତି ଅନେଇ, ଦେଖ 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 ନା, ପିୟୁଷ କେମିତି ଅନେଇ, ଦେଖୁନ, ଅନା ଦେଖୁନ ପିୟୁଷ, ଦେଖ ଭଲ ଦେଖୁନ, ସେ ହାଇ କହୁଛନ୍ତି, ହାତ ଦେଖେଇ କହୁଛି, ଦେଖ ଦେଖୁନ, ହାଇ କହୁଛି। ଗୁଡ୍ ମର୍ଣ୍ଣିଂ କହିଦେ। ହାଇ, ମୁଁ ସ୍କୁଲ ଯିବି ଏଇଟା। ପିହୁ ସ୍କୁଲ ଯିବ। ପିହୁ ତା ଲେଟ୍ ହେଇଗଲାଣି। ସକାଳୁ ନିଜେ ପିନ୍ଧି ଭାତ ସରିଲାଣି, ଭାତ ଗଳା ସରିଲାଣି। ସୋୟାବିନ୍ ତରକାରୀ ହେବ। ସୋୟାବିନ୍ ଗରମ ପାଣି ଖାଇବ ଚୁନା। ମାମା ଆସ, ଚୁନା ଖାଇବ। ମାମା, ଏଠି ଆସ, ନିଅ। ଚୁନା ଅମୁଲ ଖାଉଛି, ସ୍କୁଲ ଯିବ। ନେ ନା ମାମା, ନେ, ପିନ୍ଧିକି ବଇଛି ତ, ନେ ନା ଆ ନେ ନେ, ଏଇଠି ଦିନ ଥୋଇଛି, ନେ ଆ ଆ, ଖାଇଦେ ଆ। କଣ ପାଇଁ କ'ଣ? ତମେ କ'ଣ ବିସ୍କୁଟ ଖାଇବ? ତାଟିଆ ଧରି କ'ଣ କହୁଛି? ବିସ୍କୁଟ ଏଇଠି ବା।
ସେ ବିସ୍କୁଟ ଆଣନା ସେଇଠି, ହେଇଠି ବା ଆଣ ଗୋଲ ବିସ୍କୁଟ ସେଇଠି। ସେ ପାଣି ଧରି ସକାଳୁ ବସିଗଲେଣି ବିସ୍କୁଟ ଖାଇବେ ବୋଲି। ଖୋଲୁନା। ତାଙ୍କ ଦେହ ବହୁତ ଖରାପ, ଖାଲି କାଶ ହେଉଛି। କାଶି କାଶି ପୁରା ଦର୍ଜ ହେଇଗଲାଣି ତା ତଣ୍ଟି ଫଣ୍ଟି ସବୁ। କ'ଣ ତୋର ଉକୁଣି କୁଣ୍ଡଉ ଯାଉଛି? ତା ମୁଣ୍ଡରେ ପୋକ ହେଇଗଲାଣି ଉକୁଣି।
ନାଇଁ, ଏମିତି କଲେ ହବନି।
ନାଜ ମାଡୁଛି ତାର ପୋକ ଉକୁଣି।
ନା ନା, ଏମିତି କଲେ ହବନି।
ଜଲ୍ଦି ଜଲ୍ଦି ଖା।
ଏମିତି କଲେ ହବନି।
କହିଦେଲି ବୋଲି ସେ ମୋତେ ମାରୁଛି, କହୁଛି ଏମିତି କଲେ ହବନି, ଏମିତି କରନି।
ଆଉ
ମୁଁ ଗେଲିଛୁ। ରାଗି ଯାଉଛି ମୋ ଉପରେ, କାହିଁକି ଏମିତି କହିଲୁ, ଉକୁଣି କଥା କାହିଁକି କହିଲୁ ବୋଲି ସେ ରାଗି ଯାଉଛି। ବର୍ତ୍ତମାନ ତାର ବାଇ ଚଢ଼େଇ ଗୀତ ଶୁଣୁଛି ପିୟୁଷ। ଏଠି ସେ ଖେଳୁଛି। ଏ ବାଇ ଚଢ଼େଇ ଗୀତ ଶୁଣି ବାବା, ଏ ବାବା, ବାଇ ଚଢ଼େଇ ଗୀତ ଶୁଣୁଛୁ? ଏଇଠି ଏଇଠି। ଏ ବାବା, ବାଇ ଚଢ଼େଇ ଗୀତ ଶୁଣୁଛୁ ମୋ ପୁଅ। ଏଠି ଗୋଟେ ଭୂତ ହେଇକି ଗୋଟେ ବଇଛି ଦେଖ, ବୋଉ ହେଇକି ବଇଛି। ବୋଉ ମୁହଁ ଦେଖାଉନାହାନ୍ତି, ଟିକେ ଦେଖ। ପୁଅକୁ ବାଇ ଚଢ଼େଇ ଗୀତ ଶୁଣଉଛନ୍ତି। ବୋଉ ମାଣ ବସେଇଛନ୍ତି। ଆଉ ଏଠି ଦୀପ୍ତି ରଞ୍ଜନ ସ୍ୱାଇଁ ବସିଛନ୍ତି ଉଠିକି।
ମୁଁ ମାଣ ବସେଇଛି ଆଣରେ।
ଏ ମାଣ ବସେଇଛି କୋଉଠି? ଆଣରେ। ସେଇଠି ଏଇଟା ଆଲା ଅଛି, ଆଣେ ପାଣ୍ଡଲା ଆଣେ। ସେଇଠି ଭାଇ ଥୋଇଛି। ହଁ ହଁ ହଁ, ଟିକେ ପାଉନାହିଁ। ଭାଇର ପାଣ୍ଡଲା ଖୋଜୁଛି। ତଳେ ତଳେ ଅଛି। ହଁ, ରହ ରହ, ଯାଉଛି। ବାଜିଲା ମୁଁ। ଆଉ ଉଠିଆ ଭାଇଆ ତଳେ। ହଁ ହଁ, ସେଇଠି ଅଛି, ସେଇଠି ସେଇଠି ଭାଇଆ। ଆରେ ମଶାଟା କେତେ ପିଇ ଦେଇଛି ରେ। ଏ ଦେଖିଲା ଦେଖିଲା ଦେଖିଲା। ହଁ, ସେଇଠି।
ବାଡ଼େଇ ହେଇଯିବ ମୁହଁ।
ପିଉର ମ୍ୟାଗି ହେଇଗଲା, ଟିଫିନରେ ମ୍ୟାଗି ନବ। ହେଲା ପିଉ, ଆସ। ପିଉ ବର୍ତ୍ତମାନ ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ। ମା, କ'ଣ ନେଲୁ ଟିଫିନ୍? ମ୍ୟାଗି ନେଲୁ? ପୁରେଇ ଦେଇଛୁ? ପୁରେଇଛୁ ମ୍ୟାଗି? ବର୍ତ୍ତମାନ ତ ଅଟୋ ଆସିବ। ବର୍ତ୍ତମାନ ସକାଳୁ ସକାଳୁ ଆଳୁ ଭଜା ହେଉଛି, ସୋୟାବିନ୍ ଆଳୁ ତରକାରୀ ହେବ। ଆଳୁ ଭଜା ହେଇଗଲା, ସୋୟାବିନ୍ ଭାଜିଦେବା। ପିଆଜ ଭାଇ, ପିଆଜଟା ଆଣିଲ? ପିଆଜ, ଟମାଟର ଅଛି କି ଫ୍ରିଜରେ? ଦେଖିଲ। ଟିକେ ଲୁଣ ପକେଇଦେବା। ଲୁଣ ପକେଇ ଭାଜିଲେ ସୋୟାବିନଟା ଭଲ ଲାଗିବ, ନହେଲେ ଅଲଣା ଲାଗିବ। ବର୍ତ୍ତମାନ ପିୟୁଷର ଗାଡ଼ି ଆସିଗଲା, ସ୍କୁଲ ଯିବ। ବସ। ଏ ରା ପଶିଗଲୁ କାଇଁ? ଠିଆ ହେଇଥା। ରହ, ସେ ବୁଲୁଛି। କାଇଁ ହଉଛୁ କହିଲୁ? ଟାଟା କର, ଟାଟା। ବାଏ। ପିୟୁଷ ତା ଦିଦି କତିକି, ଦିଦି କଣ ନେଇଛି। ପିୟୁଷ, ଦିଦି ପଳେଇଲା, ପଳେଇଲା। ଦିଦି କୁଆଡ଼େ ଗଲା? ହସିଛି, ସିଏ ପଡ଼ିବାକୁ ଯାଇଥାନ୍ତା। ବର୍ତ୍ତମାନ ଆମ ଦାଣ୍ଡକୁ ପରିବା ବାଲା ଆସିଛନ୍ତି। ଆମେ ଏଠି ଶାଗ ଆଉ ଟମାଟର କିଣିଲୁ। ଦିଅ, 35 ଟଙ୍କା ଅଛି।
ହଁ, 35 ଟଙ୍କା ଦିଅ। ହଁ, କହିଲ ତ, କଣ ଯାଉନ?
କିଏ କହୁଛେ ର ର ର, ତମେ ଚାଲ ମୁଁ ଚାଲ ଏବେ ଧରି ମୁଁ ଡାଲାଟା ଦଉଛି।
ଦେଖ, ବର୍ତ୍ତମାନ ଭାଇ କହୁଛନ୍ତି ତମେ କିଣି ସାରିଲାଣି, ଦେଇଦିଅ ଆମକୁ, ମୋ ପରିବା ଦେଇଦିଅ, ମୁଁ ପଇସା ନେଇ ପଳେଇବି।
ପଇସା ଦେଇଛନ୍ତି, ପଇସା ପରିବା ଦଉଛନ୍ତି, କଣ ଅସୁବିଧା ହେଲା?
ଠିକ ଅଛି, ତମେ ପରିବା ବି ନେଇଯାଅ, ପଇସା ବି ନେଇଯାଅ। ଆଉ କଣ କଣ ଆଣିଛ? ଶାଗ ରଖିଲୁ, ବାଇଗଣ, କାକୁଡ଼ି।
କାକୁଡ଼ି, ବାଇଗଣ, ଭଣ୍ଡା, ମଟର ଛୁଇଁ, ବିରି।
ମଟର ଛୁଇଁ, କୋବି, କଞ୍ଚା ଲଙ୍କା ସେଇଠି ଆମର ଅଛି।
ଅଛି।
ଆଉ 5 ଟଙ୍କା ଦେଇଦିଅ।
5 ଟଙ୍କା କଣ ହବ?
ଆରେ ଲଙ୍କା ପୁଳାଏ ଅଛି, ଶୁଖିଯିବ।
ତମେ 40 ଟଙ୍କା ରଖିକିନି ଆମକୁ 5 ଟଙ୍କା ଦେଇଦିଅ।
ଆଉ ସେ ଦଅନ୍ତୁ। ହଁ, 10 ଟଙ୍କା, ହଁ, 10 ଟଙ୍କା ଦେଇଦିଅ। ଲଙ୍କା ଅଛି, ଶୁଖିଯିବ ସେଟା।
କାଇଁ, କୋଉଠି?
ଆଉ ଏଇ ଅଖାଟା ନେଇଚାଲ।
ଏ ଅଖାଟା ନେଲେ ବି ସେ ଚଳିବ।
କୋବି ବସ୍ତାଟା ନେଇଯିବା। କାହିଁକି ନା କୋବି କେତେ ଗୋଟା? କୋବି କେତେ?
4ଟାକୁ 100।
4ଟାକୁ 100 ନା 5ଟାକୁ 100?
ଆଉ 5ଟା ନିଅ।
ନବା କୋବି? କୋବି, ହଁ, କୋବି ନା ଗୋଟେ ଅଛି। 4ଟାକୁ 100 କହୁଛନ୍ତି।
ଗୋଟିଏ 30 ତ କେତେ କି?
5ଟାକୁ 100। ମୁଁ ରେଟ୍ 5ଟାକୁ 100।
ଦେଇକି ଯୋଡ଼ିଦେଲେ ହେଇଗଲା 100।
5ଟାକୁ 100।
ଟିକେ ଅଠା ଦେଇକି ଯୋଡ଼ିଦେଲେ ପାଇପଟା ହେଇଯାଉଛି।
ନା, 50 ତିନିଟା ସେ ତ ଦେବେନି କମ୍।
ଏକ ବାହାର କର।
କୋବି ଖାଇ ଖାଇ ବିଗିତି ଲାଗିଲାଣି। ଦିଟା ଦେଇଦିଅ, ଦିଟା ଦେଇଦିଅ ସେ ଦିଟା।
ଏଇଟା ଖୁଚୁରାଟା।
ଆଉ ସେ ସେତିକି ଥାଉ, ସେଇ ଦିଟା।
ଆଉ ଗୋଟେ ନେଇଯିବ, ସମାନ ହେଇଯିବ ଆଉ।
ସମାନ ମାନେ କେତେ?
100 ଟଙ୍କା ହେଇଗଲା।
ତିନିଟା 100।
ତିନିଟାକୁ 60 ଟଙ୍କା କରିଦେଲେ ଇଏ 40।
50 ଟଙ୍କା, ତିନିଟା 50 ଟଙ୍କା। 4ଟାକୁ 100 ଟଙ୍କା କହୁଥିଲା ନା।
ଧର।
ତମେ ଆଣିଲ, ଘର କରିବ ନେଇକି। ଆଉ ତମର ସୁଟିଂ ହଉଛି, ତମକୁ ଛଡା ହେଇଯାଉଛି।
ତମ ବର୍ତ୍ତମାନ ତମ ଭଳିଆ ଯଦି ଆମେ ହେଇଥାନ୍ତା।
ହଁ, ଆମେ କଣ?
କଣ?
ଆମେ ତ ତମରି ଭଳିଆ ନା, ଆମେ କଣ? ଭାଇ ପରିବା, ତାଜା ପରିବା ନେଇକି ଚାଲିଲେ, ଆମର ରୋଷେଇ ହବ। ଭାଇ, କୋବି ଆଉ ମଣିଷ ଖାଉଛନ୍ତି ତମ? ଭାଇ, ତମ ନାଁ କଣ କୁହ?
ଯୋଗେନ୍ଦ୍ର ସାହୁ।
ଆଉ ସବୁଦିନ କଲୋନୀ କି ଆସୁଛ?
ମଙ୍ଗଳବାର, ଗୁରୁବାର, ଶନିବାର।
ସବୁଦିନ ଆସନ୍ତି। ତାଙ୍କର ଗୋଟେ ମୈତ୍ର ବି ଅଛନ୍ତି, ଦି ସାଙ୍ଗ ହେଇକି ଆସନ୍ତି ପରିବା ବିକିବା ପାଇଁକି। ଆମ କୃଷ୍ଣାପୁରକି ଆସନ୍ତି, ତାଙ୍କର ବାର ଦେଖିକି ଆସିକି ଯାଆନ୍ତି। ଗଲାବେଳେ ଦାଣ୍ଡରେ ଦୁଆର ମୁହଁରେ ଠିଆ ହେଇଛନ୍ତି ଧରି ପରିବାକୁ। ମଣିଷ ଖାଉଛନ୍ତି। ଏପଟେ ସୋୟାବିନ୍ ତରକାରୀ ଆମର ବନିଗଲାଣି, ଫୁଟି ଆସିଲାଣି, ଆଳୁ ବି ସିଝିଗଲାଣି।
ପୁଅ ହଗିଛି ନେବେ, ୱେଟର କଣ, ଇଏ କଣ?
ହଁ।
ଯେତେବେଳେ ପୁଅକୁ ନେଇ ଧରିକି ଗୁଲୁ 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 ନୁଙ୍ଗୁ ନୁଙ୍ଗୁ।
ଯେତେବେଳେ ପୁଅ ଆଜି ତ ପୁଅକୁ ଧରିକି ଚାଟୁଛ, ସେତେବେଳେ ଆଉ ତମକୁ ୱେଟର ମନେ କରୁନ ନା? ଯାଅ, ପକେଇକି ଆସିବ, ଯାଅ। ଗୁଲାଇ ସାଙ୍ଗେ ସାଙ୍ଗେ ଆସିଗଲେ। ନିଅ ପୁଅକୁ ଧରିଲ, ଧରିଲ, ଧରିଲ। ଗୁଲାଇ ଆସିଗଲେ। ଅଖି ନୁଚିକି ଠିଆ ହେଇଛନ୍ତି, ଜାଣିଛି ଅଖି କ୍ୟାମେରା ପଡୁଛି। ଗୁଲାଇ, କଣ ରୋଷେଇ ହେଇଥିଲା ଆଜି? କଣ ରୋଷେଇ ହେଇଥିଲା?
ତାଙ୍କର ଛତୁ ହେଇଥିବ।
ଶାଗ ଭଜା, ଶାଗ ତରକାରୀ ହେଇଥିଲା। ଗୁଲାଇ ଖାଇବାକୁ ନେଇକି ଆସିଛନ୍ତି, ଏଠି ଥୋଇଛନ୍ତି। ବର୍ତ୍ତମାନ ଯିବେ ସକାଳୁ ସକାଳୁ ଡ୍ୟୁଟି କରିବା ପାଇଁ। ବର୍ତ୍ତମାନ ଶାଗ ଭଜା ହେଉଛି, ବାଇଗଣ, କୋବି ପଡ଼ିକି ଶାଗ ଭଜା ହେଉଛି। ଶାଗ ଗରମ ଗରମ ଭଜା ହେଲା, ଖିଆ ହବ।